ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାଷ୍କର କଲେ ଭବିଷ୍ୟବାଣୀ। କହିଲେ, ଏହି ଖେଳାଳି ଦିନିକିଆରେ ମାରିବ ତ୍ରି-ଶତକ। ବର୍ତ୍ତମାନ ଭାରତୀୟ ଦଳ ବାଂଲାଦେଶକୁ 2-0ରେ ଟେଷ୍ଟ ସିରିଜ ହରାଇ 2022 ବର୍ଷଟି ଶେଷ କରିଛି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଫାଇନାଲରେ ସ୍ଥାନ ପାଇବା ପାଇଁ ନିଜର ସମ୍ଭାବନା ମଜବୁତ କରିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାଷ୍କର 2022ରେ ଏକ ଯୁବ ବ୍ୟାଟ୍ସମ୍ୟାନ ବାଛିବା ସହିତ ଏକ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସେ ଏଭଳି ଏକ ଯୁବା ବ୍ୟାଟ୍ସମ୍ୟାନ ବାଛିଛନ୍ତି, ଯିଏକି ଦିନିକିଆ ମ୍ୟାଚରେ ମଧ୍ୟ ତ୍ରି-ଶତକ ମାରିପାରିବ। ଗାଭାଷ୍କର କଥାବାର୍ତ୍ତା ସମୟରେ ଯୁବା ବ୍ୟାଟ୍ସମ୍ୟାନ ଇଶାନ କିଷାନଙ୍କର ବହୁତ ପ୍ରଶଂସା କରିଥିଲେ। ଇଷାନ କିସାନ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ 210 ରନର ଏକ ପାରି ଖେଳି ସେ ରୋହିତ, ସଚିନ ଏବଂ ସେହ୍ୱାଗଙ୍କର ଏକ ଖାସ୍ କ୍ଲବରେ ମଧ୍ୟ ସାମିଲ ହୋଇଥିଲେ। ଗାଭାଷ୍କର କହିଛନ୍ତି, କିସାନ ଯଦି ସେହି ମ୍ୟାଚରେ ନିଜ ୱିକେଟକୁ ଜାଣିଶୁଣି ନ ଫିଙ୍ଗି ନିଜ ୱିକେଟକୁ ବଞ୍ଚାଇ ଖେଳିଥାନ୍ତେ, ତାହେଲେ କିସାନ ଦିନିକିଆରେ ପ୍ରଥମ ଖେଳାଳି ଭାବେ ତ୍ରି-ଶତକ ମାରିଥାନ୍ତେ। ଗାଭାଷ୍କର ଆଉ ମଧ୍ୟ କହିଛନ୍ତି, କିସାନଙ୍କ ପାଖରେ ଗ୍ରାଉଣ୍ଡର ଚାରିଆଡ଼େ ସଟ୍ ଖେଳିବାର କ୍ଷମତା ଅଛି। କିସାନ ଏତେ କମ ବୟସରେ ଦିନିକିଆରେ ଦ୍ୱିଶତକ ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି ବୋଲି ଗାଭାଷ୍କର କହିଛନ୍ତି।